Good morning everyone, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ମୁଁ ବି ଭଲରେ ଅଛି। ତ ଏବେ ଟାଇମ୍ ବର୍ତ୍ତମାନ 5ଟା 10 ହେଇଛି, 10:15 ହେଇଗଲାଣି। ମୁଁ ସକାଳୁ ଆଜି ଭୋରୁ 4:30 ହେଇଥିଲା, ନିଦ ଭାଙ୍ଗି ଯାଇଥିଲା। ତ ଭାବିଲି ଆଜି ଯେହେତୁ ସଣ୍ଡେ, ତ ନ ଶୋଇକି ଘରର କାମ ଜଲ୍ଦି ଜଲ୍ଦି ସାରିଦେବି। ଆଉ ତ ସେଇଥିପାଇଁ ଯେଉଁ କପଡ଼ା ଗୁଡ଼ା ସବୁ ପଡ଼ିକି ରହିଥିଲା ନା, କାଚିଥିଲି ସବୁ, ଦେଖିଥିବ କେତେ ଗଦା ହେଇଛି ସୋଫାରେ ସୋଫେ। ତ ତାକୁ କ'ଣ କଲି, ସବୁ ଭାଙ୍ଗିକି ଆଉ ଭାଙ୍ଗିକି ରଖିଲି। ପୁଣି ଭାବିଲି ଆଲମାରିଟା ପୁଅ ଆଉ ତା ବାପା ଦୁଇ ଜଣ ବହୁତ ଇଏ କରିକି ପକାଉଛନ୍ତି, ମାନେ କପଡ଼ା ସବୁ ଟାଣିକି ନେଉଛନ୍ତି ଆଉ ସବୁ ଫୋପାଡ଼ି ଦେଉଛନ୍ତି ସବୁ। ଯେମିତି ସଜାଡ଼ିକି ମୁଁ ରଖୁଛି, ତାର ଓଲଟାଟା ହେଇଯାଉଛି। ତ ସେଇଥିପାଇଁ ଭାବିଲି ଆଜି ଟାଇମ୍ ହାତରେ ଅଛି ଆଉ ଆଲମାରିଟା ବି ସଜଡ଼ା ହେଇଯିବ। ତ ଆଲମାରି ସଜଡ଼ା ହେଇଗଲା। ଆଉ ଡାଇନିଂଟା ଭାବିଲି ଆଜି, କାଲି ଗୋଟେ, କାଲି ନୁହେଁ, 3-4 ଦିନ ହେବ ଗୋଟେ ନୂଆ ଡାଇନିଂ କଭର୍ ଆଣିଥିଲି, କିନ୍ତୁ ଦେଖେଇ ନଥିଲି, ସେଇଟା ରହିଯାଇଥିଲା, ମୋର ବି ମନେ ନଥିଲା। ତ ଭାବିଲି ଆଜି ଡାଇନିଂ କଭର୍ଟା ପକେଇବି। ତ ଏଇ କଭର୍ଟା ଆଣିଛି, କେମିତି ହେଇଛି କମେଣ୍ଟରେ ନିଶ୍ଚୟ ଜଣେଇବ, ମାନେ ଭଲ ଲାଗୁଛି କି ନାହିଁ। ତ ଏବେ ଡାଇନିଂଟା ପରିଷ୍କାର କରିସାରେ, ତାପରେ ପରେ ଆଲମାରି ତାକୁ ବି ସବୁ ସୋକେସ୍ ପରିଷ୍କାର କରିବି। ଭାବୁଛି ଆଜି ସବୁ ସଜଡ଼ା ସଜଡ଼ିରେ ମୋର ଦିନ ଚାଲିଯିବ। ତ ଏବେ ଆସିକି ସୋକେସ୍ ଯେଉଁ ଉପରେ ସବୁ ଧୂଳି, ବହୁତ ଧୂଳି ଜମି ଯାଇଥିଲା। ଆଉ ତା ଏଇ ଫୁଲଦାନୀଟା ଆଉ ଏଇ ଯେଉଁ ଗୋଟେ ଟେଡ଼ି ରହିଛି, ମୋ ସାଙ୍ଗ ମୋତେ ଦେଇଥିଲା, ତ ମୁଁ ତାକୁ ସାଇତିକି ରଖିଛି, ମୋ ବହୁତ ଭଲ ଫ୍ରେଣ୍ଡ। ଆଉ ତ ଯେଉଁ ଭିଡ଼ିଓରେ ଦେଖିଥିବ, ଥରେ ଆମେ ପାର୍କକୁ ଯାଇଥିଲୁ ଦୁଇ ଜଣ, ଚିଲଡ୍ରେନ୍ ପାର୍କକୁ। ଆଉ ଏଇଟା ଏପଟଟା ବି ସବୁ ରଖିଥିଲି ସଜାଡ଼ିକି। ତ ମୁଁ ଏଇଟା ମୋର ମାନେ ଗୋଟେ ଫୋନ୍ ଥିଲା, ଲ୍ୟାଣ୍ଡଲାଇନ୍ ଫୋନ୍, ତ ରହିଛି, ତ ଆଉ ଲ୍ୟାଣ୍ଡଲାଇନ୍ କାରବାର ହେଉନି, ତ ସେମିତି ରହିଛି ଗୋଟେ ଶୋ ପାଇଁ। ଆଉ ତ ଏଠି ଆଲମାରି ମାନେ ପୋଛା ହେଇଗଲା, ସୋକେସ୍ଟା, ଅଇନା ଫଇନା ସବୁ ଭଲସେ ଟିକେ ପୋଛିଦେଲି, କାରଣ ଧୂଳି ବସିଯାଉଛି, କ'ଣ କରିବି, ଡେଲି ପୋଛିବାକୁ ପଡ଼ୁଛି। ଆଉ ଦିନେ ମାନେ ଏଇଠି କେତେ ଦିନ ହେବ ପୋଛି ନାହିଁ, ମାନେ ପୁରୀ ଯିବା କ'ଣ, ମାନେ ଦେହ ଖରାପ ହେବା ହେଲା ଦିନଠୁ, ସେଦିନଠୁ ଆଉ ପୋଛା ପୋଛି କିଛି ହେଇନି, ସେମିତି ପଡ଼ିଥିଲା। ତ ଦେଖିଲି ଯେତେବେଳେ ଧୂଳି ହେଇଯାଇଛି, ସେଇଥିପାଇଁ ଭାବିଲି ନା, ଶୋଇକି ଟାଇମ୍ ଲସ୍ କରିବା ଅପେକ୍ଷା ଘର ଟିକେ ସଜଡ଼ା ସଜଡ଼ି ପରିଷ୍କାର କରିଦେବା ହିଁ ଭଲ। ତ ସେଇଥିପାଇଁ ଶୀଘ୍ର ଶୀଘ୍ର ଉଠି ପଡ଼ିଥିଲି ଆଜି। ଆଉ ଏମିତିରେ 6ଟା ହେଲେ ହିଁ ନିଦ ଭାଙ୍ଗି, 6ଟା ଆଗରୁ ବେଳେବେଳେ ବି ନିଦ ଭାଙ୍ଗିଯାଏ। ତ ଦେହ ଖରାପ ପାଇଁ ଟିକେ ମଝିରେ ଲେଟ୍ରେ ଉଠୁଥିଲି, 6ଟା 6:30 ହେଇଯାଉଥିଲା। କିନ୍ତୁ ନା, ଆଜି ଭାବିଲି ଶୀଘ୍ର ଉଠିକି କାମ ଜଲ୍ଦି ଜଲ୍ଦି ସାରିଦିଏ। ତ ଏବେ ସୋଫାଟା ଠିକ୍ କରିକି ଆସି ଏଇଠି ପୁଅର ଦିଦି ତ ଆଜି ଆସିବେନି ରବିବାରେ, ଆଉ ତ ଏଇ ବେଡ଼୍ଟା ଠିକ୍ କରିଦିଏ। ବେଡ଼ସିଟ୍ ଗୁଡ଼ା ପୁଅ ତା ବାପା ଦୁଇ ଜଣ ଯାହା କରୁଛନ୍ତି, ମାନେ ପୁଅଠୁ ବାପ ଆହୁରି। ପୁଅ ତ ହେଲା ଘାଣ୍ଟିକି ରଖିଦେଉଛି, ବାପା ତ ସିଏ ସେମିତି ତା ବାପା ଯେମିତି ବେଡ଼୍ରେ ଉଠିବେ ମାନେ ସେ ବେଡ଼ସିଟ୍ ଘୋଷାରି ହେବ, ଟାଣି ହେବ। ମୋତେ ଜମା ଭଲ ଲାଗେନି। ମୋର ସବୁବେଳେ ବିଛଣା ପୁରା ସୁନ୍ଦର ଭାବେ ଯେମିତି ମୁଁ ସଜାଡ଼ିକି ରଖେ, ମାନେ ଠିକ୍ କରିକି ରଖେ, ସେମିତି ରହିଲେ ମୋତେ ବହୁତ ଭଲ ଲାଗେ। ଆଉ ଟିକେ ବିଛଣା ଯଦି ଏପଟ ସେପଟ ହେବ, ମୋତେ ବହୁତ ବିରକ୍ତ ଲାଗେ। ତ ମୁଁ ଏମିତି ବିରକ୍ତ ହୁଏ ବାପ ପୁଅଙ୍କ ଉପରୁ ଦୁଇ ଜଣଙ୍କୁ, ଯେମିତି ବାର ବାର କାହିଁକି ବିଛଣାଟାକୁ ମାନେ ଘାଣ୍ଟି ଦେଉଛ। ତେବେ ମୋର ବିଛଣା ବି ହେଇଗଲା ଠିକ୍ କରା। ଆଉ ତେବେ କିଚେନ୍କୁ ପଳେଇ ଆସିଲି। ବାସନ ସବୁ ମାଜି ଦେଇଥିଲି ସକାଳୁ କାମ ସାରିବା ଭିତରେ, ମାନେ ବାସନ ଗୁଡ଼ା ସବୁ ମାଜିକି ରଖିଦେଇଥିଲି। ବହୁତ ଗୁଡ଼ିଏ ବାସନ ଥିଲା, ଆଉ ତାକୁ ମାଜିକି ରଖିଥିଲି। ଆଉ ଏବେ ଏସବୁ ଡବା ଗୁଡ଼ା, ଯେହେତୁ ଏଇଟା ଗ୍ୟାସ୍ ପାଖରେ ଅଛି, ତ ସବୁ ତେଲ ଛିଟା, ଯେତକ ସବୁ ତେଲ ଉଡ଼ିକି ସବୁ ପଡ଼ିଛି, ତେଲ ତେଲିଆ ହେଇଯାଇଛି ପୁରା ଡବା ଗୁଡ଼ା। ତ ମୁଁ ଆଗରୁ ପ୍ରତ୍ୟେକ ଦିନ ମୋର ଡବା ପୋଛେ। ଆଉ ତ ଏବେ କହିଲା ଏଇ ଦେହ ଖରାପ ହେତୁରୁ ମାନେ ମୋର ସବୁ କାମ ମୋର ଆସ୍ତେ ଆସ୍ତେ ଢିଲା ହେଇଗଲାଣି। ତ ଦେଖିଲି ଯେତେବେଳେ ସବୁ ଏମିତି ନୁଙ୍ଗୁରା ହେଇଗଲାଣି, ତ ଭାବିଲି ନା, ଆଗେ ପୋଛିକି ସବୁ ପରିଷ୍କାର କରିଦିଏ। ତାପରେ ତ ଏଗୁଡ଼ା ସବୁ ଡବା ଟୋଟାଲ୍ ମାନେ ଫାଷ୍ଟ ଥାକଟା ହେଇଗଲା। ଆଉ ଏବେ ଏଇ ଉପର ଥାକ ଗୁଡ଼ା ସବୁ ତାକୁ ପୋଛିବି, ତାପରେ ତଳ ଦୁଇଟା ଥାକ ଅଛି, ସିଏ ବି ପୋଛିବି। ପୁରା ତେଲ ଏତେ ତେଲ ତେଲିଆ, ମାନେ ଯେକୌଣସି ଡବା ଗୋଟେ ଧୋଇଲା ବେଳକୁ ତେଲିଆ ଲାଗୁଛି। ତ ମୁଁ ଏମିତି ପୋଛିଦିଏ, ସେ ଟିକେ ଟିକେ ଇଏ କରେ, କିନ୍ତୁ ଆଜି ଭଲସେ ସର୍ଫ ଦେଇକି ପୋଛି ଦେଉଛି। ସାଙ୍ଗମାନେ, ଯଦି ମୋର ଭିଡ଼ିଓର କୌଣସି ଗୋଟେ ଅଂଶ ବା ଆଜିର ଭିଡ଼ିଓରେ ଯଦି କିଛି ଭଲ ଲାଗିଥିବ ବା ତୁମକୁ ହେଲ୍ପ ହେଇଥିବ କୌଣସି ମୋର କାମ, ତାହେଲେ ଗୋଟେ ଲାଇକ୍ କରିବ, କାରଣ ତୁମର ଗୋଟେ ଲାଇକ୍ ମୋ ପାଇଁ ବହୁତ ବହୁତ ମୂଲ୍ୟବାନ ଆଉ ମୋତେ ଭିଡ଼ିଓ କରିବାକୁ ଆଗ୍ରହ କରେ। ତ ଉପର ଡବା ଗୁଡ଼ା ସବୁ ପୋଛିଦେଲି। ଆଉ ଏଇସବୁ ଯେଉଁ ତଳ ଥାକଟା ବାକି ରହିଥିଲା, ମୁଁ କହୁଥିଲି ତଳ 2ଟା ଥାକ ବାକି ଅଛି, ଆଉ ତାକୁ ପୁରା ଭଲସେ ଯାଉଛି ପୋଛିଦେବି ସବୁ, ସେଇ ସର୍ଫ ପାଣି ଦେଇକି ଟିକେ ଭଲସେ ପୋଛିଦେବି। ଆଉ ଏଇ ଯେଉଁ ଥାକଟା ଭାବୁଛି ତାକୁ ଆଉ ଦିନେ କାଢ଼ିକି ପୁରା ମାଜିଦେବି ଭଲସେ, କାରଣ ତେଲ ଟିକେ ମାନେ ତେଲ ଦାଗ ବସିଗଲାଣି। ଏମିତିରେ ପୋଛିଦିଏ କିନ୍ତୁ ସେ ଯାଉନାହିଁ ଖାଲି ପୋଛିଲା ବେଳକୁ, ଆଉ ସେଇଥିପାଇଁ ଭାବୁଛି ଟିକେ ସର୍ଫ ଦେଇକି ଭଲ ଭାବରେ ମାଜିଦେବି। ତ ଏମିତିରେ ବି ମାନେ ଦେଖାହେଉଛି ଚକଚକ କରୁଛି, କିନ୍ତୁ ଯେଉଁ ତା ସାଇଡ଼୍ ସାଇଡ଼୍ ଗୁଡ଼ା ସବୁ ତେଲ ସବୁ ବସିକି ରହିଛି। ତ ଏବେ ମୋ ଡବା ସବୁ ସଜଡ଼ା ହେଇଗଲା, ତ ତଳ ଥାକଟା ବି କରିଦେବି। ତ ପୋଛି ସାରେ, ତାପରେ ପରେ କଥା ହେବି ତମମାନଙ୍କ ସହିତ। ତ ଏବେ ପାଣି ବୋତଲ ସବୁ ଏକାଠି କରିଦେଲି, ଆଉ ପାଣି ସବୁ ଭରିକି କିଛି ବାହାରେ ରଖିବି, କିଛି ଫ୍ରିଜରେ ରଖିବି। ତ ଏତେ ଗରମ ପଡ଼ିଛି 2 ଦିନ ହେବ, ଯାହା ବି ହେଲେ ଟିକେ ଫ୍ରିଜ୍ ପାଣି ଦରକାର ନିହାତି। ପୁରା ଥଣ୍ଡା ପାଣି ନୁହେଁ, କିନ୍ତୁ ଅଳ୍ପ ମାନେ ପାଣିରେ ବୋତଲ ଅଧ ବୋତଲ ପାଣିରେ ଅଳ୍ପ ପାଣି ମିଶାଇକି ପିଇବେ, ସେଇଥିପାଇଁ ରଖିଦେଲି। ତ ଏଠି ପାଣି ରଖା ହେଇଗଲା ଆଉ ମୋର ସବୁ କାମ ବି ସରିଗଲା। ତ ଏବେ ପଖାଳ ଭାତ ଥିଲା, ଶୁଖୁଆ ଦେଇକି ଭାଜି, ଶୁଖୁଆ ଭାଜିଦେଲି, ଭାତ ଖାଇବି ଏବେ। ଆଉ ଦ୍ୱିପହରର ଆଜି ହେଉଛି ମେନୁ ଚିକେନ୍ କଷା ଆଉ ଭାତ। ତ କଷା ମୋର ଅଲରେଡ଼ି ହେଇଗଲାଣି ଆଉ ଭାତ ବି ହେଇଗଲାଣି। ତ ଏବେ ଆଉ ଟିକେ ଖାଲି ଜଷ୍ଟ ମାନେ ପାଣିଟା ଟିକେ ଶୁଖିଲେ ଆଉ ଓହ୍ଲେଇ ଦେବି। ତ ଏଇ ଯେଉଁଟା ଦେଖୁଥିବ ନୂଆ କିଚେନ୍ର ଦେଖାହେଉଛି, ତ ମୁଁ ଏଇଟା ଅର୍ଡ଼ର ଦେଇଥିଲି, ବହୁତ ଦିନ ହେଲାଣି ଆସିନଥିଲା, ତ ଏବେ ଆସିଲା, ତାକୁ ଲଗେଇ ଦେଇଛି। ତ କେମିତି ଲାଗୁଛି ନିଶ୍ଚୟ କହିବ। ଆଉ ମୋର ଏବେ ରେଡ଼ି ପୁରା ଚିକେନ୍ କଷା, ଆଉ ଥରେ ଦେଖେଇ ଦେଉଛି ଭାତ। ତ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ରହୁଛି, ନମସ୍କାର।